ଜଣେ ଗୁରୁ ତାଙ୍କ ଶିଷ୍ୟଙ୍କୁ ଗୋଟିଏ ମାଟିର ପାତ୍ର ଦେଇ କହିଲେ, ଏହାକୁ ନେଇ ବଜାରକୁ ଯାଅ, କିନ୍ତୁ ଯଦି କେହି ଦାମ ଦେଲେ ମଧ୍ୟ ଏହାକୁ ବିକ୍ରି କରିବ ନାହିଁ। ବଜାରରେ କେହି ତାଙ୍କୁ 100 ଟଙ୍କା ଦେଲେ, କେହି ତାଙ୍କୁ 500 ଟଙ୍କା ଦେଲେ। ଶିଷ୍ୟ ଫେରିଆସିଲା ଓ ଗୁରୁଙ୍କୁ କହିଲା। ଗୁରୁ କହିଲେ, ଦେଖିଲୁ, ଏହି ପାତ୍ରକୁ ଦୁଇ ଜଣ ଦୁଇ ପ୍ରକାରର ମୂଲ୍ୟ ଦେଲେ। ଆପଣଙ୍କର ଜୀବନ ମଧ୍ୟ ଏମିତି ହେବ। କେହି ଆପଣଙ୍କୁ କମ୍ ଭାବିବେ, ଆଉ କେହି ଆପଣଙ୍କର ଦକ୍ଷତାକୁ ବୁଝିବେ। ତେବେ ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେଥିରେ ନିଜର ମୂଲ୍ୟ ଖୋଜନ୍ତୁ ନାହିଁ। ଠିକ୍ ଲୋକଙ୍କ ହାତରେ ଆପଣଙ୍କର ମୂଲ୍ୟ ନିଜେ ପ୍ରକାଶ ପାଇବ। 13 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 26ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 17ରେ। ପକ୍ଷ ରହିଛି ଶୁକ୍ଳ ପକ୍ଷ, ତିଥି ରହିଛି ପ୍ରତିପଦା ତିଥି, ଯାହା ରାତି 8ଟା 41 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଆଶ୍ଲେଷା ନକ୍ଷତ୍ର, ଯାହା ସକାଳ 6ଟା 6 ପର୍ଯ୍ୟନ୍ତ ଅଛି ଏବଂ ପରେ ମଘା ନକ୍ଷତ୍ର ଆସିବ। ଯୋଗ ରହିଛି ବରିୟାନ ଯୋଗ, ଯାହା ଦିନ 12ଟା 16 ପର୍ଯ୍ୟନ୍ତ ଅଛି। କରଣ ରହିଛି କିନ୍ତୁଘ୍ନ କରଣ, ଯାହା ସକାଳ 5ଟା 26ରୁ 9ଟା 50 ପର୍ଯ୍ୟନ୍ତ ଅଛି। ବବକରଣ, ଯାହା ସକାଳ 9ଟା 50ରୁ ରାତି 8ଟା 41 ପର୍ଯ୍ୟନ୍ତ ଅଛି। ଆଜିର ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 26ରୁ 7ଟା 8 ମଧ୍ୟରେ, ପୁଣି ସକାଳ 10ଟା 34ରୁ ଦିନ 1ଟା 9 ପର୍ଯ୍ୟନ୍ତ। ଅମୃତ ଯୋଗ ରହିଛି ରାତି 12ଟା 58ରୁ ଭୋର 3ଟା 12 ପର୍ଯ୍ୟନ୍ତ। ଆଜିର ଶୂନ୍ୟ ଯୋଗ ରହିଛି ସକାଳ 7ଟା 8ରୁ 8ଟା ପର୍ଯ୍ୟନ୍ତ ଏବଂ ଦିନ 1ଟା 9ରୁ 2ଟା 51 ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା 34ରୁ 6ଟା 17 ପର୍ଯ୍ୟନ୍ତ ଏବଂ ରାତି 10ଟାରୁ 11ଟା 29 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ଅଟେ। ମେଷ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି ପାଇଁ ଆଜି ପ୍ରେମ ଜୀବନରେ ଭାବନା ସହିତ ବୁଝାମଣା ଓ ଧୈର୍ଯ୍ୟ ରଖିବା ଖୁବ୍ ଜରୁରୀ ହେବ। ପଞ୍ଚମ ଭାବରେ ଚନ୍ଦ୍ରଙ୍କ ସହ କେତୁଙ୍କର ପ୍ରଭାବ ଥିବାରୁ ମନରେ ଚାଲିଥିବା କଥାକୁ ସିଧାସଳଖ ଭାବରେ ସାଥୀଙ୍କ ସାମ୍ନାରେ କହିବା ପରିବର୍ତ୍ତେ ଆପଣ ନିଜ ଭିତରେ ରଖିପାରନ୍ତି। ଏଥିରୁ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହେବାର ସମ୍ଭାବନା ରହିବ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ସାଥୀଙ୍କୁ ନିଜର ସମୟ ଓ ଧ୍ୟାନ ଦେବା ଆବଶ୍ୟକ। ସାଥୀଙ୍କର କୌଣସି କଥା ଆପଣଙ୍କୁ ଭଲ ନ ଲାଗିଲେ ତୁରନ୍ତ ପ୍ରତିକ୍ରିୟା ନ ଦେଇ ପ୍ରଥମେ ସମ୍ପୂର୍ଣ୍ଣ କଥାକୁ ବୁଝି ନିଅନ୍ତୁ। ଚନ୍ଦ୍ର କେତୁର ପ୍ରଭାବ ଯୋଗୁଁ କେତେକ ସମୟରେ ନିଜ ମନରେ ଅଧିକ ଚିନ୍ତା କରିବା ପ୍ରବୃତ୍ତି ବଢ଼ିପାରେ। ଅନ୍ୟପଟରେ କର୍କଟରେ ବୃହସ୍ପତିଙ୍କ ଶକ୍ତିଶାଳୀ ସ୍ଥିତି ପାରିବାରିକ ସମର୍ଥନ ଓ ଭାବନାର ସ୍ଥିରତାକୁ ସାହାଯ୍ୟ କରିପାରେ। ପୁରୁଣା ମତଭେଦ ଥିଲେ ଶାନ୍ତ ଭାବରେ କଥା ହୋଇ ସମାଧାନ କରିବାର ସୁଯୋଗ ମିଳିପାରେ। ଆଜି ପ୍ରେମରେ ନିଜ କଥାକୁ ପ୍ରମାଣ କରିବା ଅପେକ୍ଷା ସାଥୀଙ୍କ ଭାବନାକୁ ବୁଝିବା ଅଧିକ ଫଳଦାୟକ ହେବ। ଦୀର୍ଘ ଦିନ ଧରି ସମ୍ପର୍କରେ ଦୂରତା କିମ୍ବା ନୀରବତା ରହିଥିଲେ ଆଜି ଏକ ସରଳ ଓ ସ୍ନେହଭରା କଥାବାର୍ତ୍ତା ସେହି ଦୂରତାକୁ କମାଇପାରେ। ଅତୀତର କଥାକୁ ବାରମ୍ବାର ଉଠାଇବା ପରିବର୍ତ୍ତେ ଆଗକୁ ସମ୍ପର୍କକୁ କିଭଳି ଭଲ ରଖିବେ, ସେଥିପାଇଁ ଦୁହେଁ ମିଶି ଚିନ୍ତା କରିବା ଆଜି ଅଧିକ ଶୁଭ ରହିବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ମେଷ ରାଶି ପାଇଁ ଆଜି କ୍ୟାରିୟର ଦିଗରେ ପରିଶ୍ରମ ସହିତ ଠିକ୍ ନିଷ୍ପତ୍ତି ନେବା ଖୁବ୍ ଜରୁରୀ ହେବ। ଆପଣଙ୍କର କାମ କରିବାର ଗତି ଓ ଉତ୍ସାହ ଭଲ ରହିବ, କିନ୍ତୁ ତୁରନ୍ତ ଫଳ ପାଇବାର ଆଶାରେ କୌଣସି ନିଷ୍ପତ୍ତି ନେଲେ ଭୁଲ ହୋଇପାରେ। ନିଜର ଲକ୍ଷ୍ୟକୁ ସ୍ପଷ୍ଟ ରଖି ଗୋଟିଏ କାମକୁ ଭଲ ଭାବରେ ସମାପ୍ତ କରିବା ଆଜି ଅଧିକ ଲାଭଦାୟକ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଦାୟିତ୍ୱ ବଢ଼ିପାରେ। ଉପରିସ୍ଥ ଅଧିକାରୀ କିମ୍ବା ସହକର୍ମୀ ଆପଣଙ୍କର କାମକୁ ଧ୍ୟାନ ଦେଇପାରନ୍ତି। ତେଣୁ ନିଜର କ୍ଷମତା ଦେଖାଇବା ସହିତ ଟିମ୍ର ମତାମତକୁ ମଧ୍ୟ ସମ୍ମାନ ଦିଅନ୍ତୁ। କାହାର କଥାକୁ ନେଇ ଅନାବଶ୍ୟକ ତର୍କ କରିବାରୁ ଦୂରେଇ ରହିଲେ ପରିବେଶ ଆପଣଙ୍କ ପକ୍ଷରେ ରହିବ। ବ୍ୟବସାୟ କରୁଥିବା ମେଷ ରାଶିର ଲୋକମାନଙ୍କ ପାଇଁ ନୂଆ ଯୋଗାଯୋଗ ଓ ନୂଆ କାମର ସୁଯୋଗ ମିଳିପାରେ। ତେବେ କୌଣସି ବଡ଼ ଚୁକ୍ତି କିମ୍ବା ସହଭାଗିତାରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ଯାଞ୍ଚ କରନ୍ତୁ। ଚାକିରି ପରିବର୍ତ୍ତନ କିମ୍ବା ନୂଆ ସୁଯୋଗ ଖୋଜୁଥିଲେ ଆଜି ନିଜର ଯୋଗ୍ୟତା, ଅଭିଜ୍ଞତା ଓ ପୁରୁଣା ପ୍ରୟାସକୁ ଠିକ୍ ଭାବରେ ଉପସ୍ଥାପନ କରନ୍ତୁ। ଆଜିର ଦିନ ଆପଣଙ୍କୁ ଏକ ବଡ଼ ଲାଭ ଅପେକ୍ଷା ଧୀରେ ଧୀରେ ନିଜର ସ୍ଥିତି ମଜବୁତ କରିବାର ସଂକେତ ଦେଉଛି। ନିଜର ଦକ୍ଷତା ଉପରେ ଭରସା ରଖିଲେ ଆଗକୁ ଭଲ ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ମେଷ ରାଶି ପାଇଁ ଆଜିର ସ୍ୱାସ୍ଥ୍ୟ ଦିଗ ସାଧାରଣତଃ ଠିକ୍ ରହିପାରେ, କିନ୍ତୁ ମାନସିକ ଚାପ ଓ ଅତ୍ୟଧିକ ବ୍ୟସ୍ତତା ଯୋଗୁଁ ଶରୀରରେ କ୍ଳାନ୍ତି ଅନୁଭବ ହୋଇପାରେ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ମିଥୁନ ରାଶିରେ ଥିବାରୁ ଆଜି ମନ ଏକା ସାଙ୍ଗରେ ଅନେକ କାମ କରିବାକୁ ଚାହିଁପାରେ। ଏହି କାରଣରୁ ବିଶ୍ରାମକୁ ଅବହେଳା କରିବା ଠିକ୍ ହେବ ନାହିଁ। ଆଜି ଶରୀରର ଛୋଟ ଛୋଟ ସଂକେତକୁ ଅଣଦେଖା ନ କରିବା ଭଲ ହେବ। ବିଶେଷ କରି ମୁଣ୍ଡ ଭାରି ଲାଗିବା, ଶରୀରରେ ଅସ୍ୱାଭାବିକ କ୍ଳାନ୍ତି କିମ୍ବା ଧ୍ୟାନ ଏକାଗ୍ରତାରେ ଅସୁବିଧା ହେଲେ କାମରୁ କିଛି ସମୟ ବିରତି ନିଅନ୍ତୁ। ଦିନସାରା ନିଜକୁ ଅତ୍ୟଧିକ ଚାପରେ ରଖିଲେ ସନ୍ଧ୍ୟାବେଳେ ଶକ୍ତି କମିଥିବା ଭଳି ଲାଗିପାରେ। ମେଷ ରାଶିର ଲୋକମାନେ ନିଜ କାମ କିମ୍ବା ଦାୟିତ୍ୱକୁ ନେଇ ଅଧିକ ଭାବିବାରୁ ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ତେଣୁ ଆଜି ମନକୁ ଶାନ୍ତ ରଖିବା ଓ ନିଜର ଦୈନନ୍ଦିନ ରୁଟିନରେ ସମତୁଲନ ରଖିବା ଆବଶ୍ୟକ। ଦୀର୍ଘ ସମୟ ଧରି ଏକା ସ୍ଥାନରେ ବସି କାମ କରୁଥିଲେ ମଝିରେ ମଝିରେ ଶରୀରକୁ ହାଲୁକା ଭାବରେ ଚଳାଚଳ କରିବା ଭଲ ହେବ। ନିଦ୍ରାର ଅଭାବ ଆଜି ଆପଣଙ୍କର ଶକ୍ତି ଓ ମନୋଭାବ ଉପରେ ପ୍ରଭାବ ପକାଇପାରେ। ତେଣୁ ରାତିରେ ପର୍ଯ୍ୟାପ୍ତ ବିଶ୍ରାମ ନେବାକୁ ଗୁରୁତ୍ୱ ଦିଅନ୍ତୁ। ଶରୀରକୁ ସମୟ ଦେଇ ନିଜର ଗତିକୁ ଅଳ୍ପ ଧୀର କରିପାରିଲେ ଆଜି ଆପଣ ଅଧିକ ସତେଜ ଓ ସକାରାତ୍ମକ ଅନୁଭବ କରିପାରିବେ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ମେଷ ରାଶି ପାଇଁ ଆଜିର ଆର୍ଥିକ ଦିଗ ମୋଟାମୋଟି ସକାରାତ୍ମକ ରହିପାରେ। ଗ୍ରହ ସ୍ଥିତି ଅନୁଯାୟୀ ଟଙ୍କା ସମ୍ପର୍କିତ କିଛି ଅଟକିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିବାର ସଂକେତ ମିଳୁଛି। ପୂର୍ବରୁ କରିଥିବା ପ୍ରୟାସରୁ ଆର୍ଥିକ ଲାଭର ରାସ୍ତା ଖୋଲିପାରେ। ତେବେ ଆଜି ଟଙ୍କା ଆସିବା ଅପେକ୍ଷା ତାହାକୁ ଠିକ୍ ଭାବରେ ପରିଚାଳନା କରିବା ଅଧିକ ଜରୁରୀ ହେବ। ବ୍ୟବସାୟ କରୁଥିବା ମେଷ ରାଶିର ଲୋକମାନେ ନୂଆ ଗ୍ରାହକ, ନୂଆ ଅର୍ଡର କିମ୍ବା ପୂର୍ବରୁ ଚାଲିଥିବା କାମରୁ ଲାଭ ପାଇପାରନ୍ତି। ମଙ୍ଗଳ ମିଥୁନରେ ଥିବାରୁ ଯୋଗାଯୋଗ ଓ ବୁଦ୍ଧିମତାର ସଠିକ୍ ବ୍ୟବହାର ଆର୍ଥିକ ଲାଭରେ ସାହାଯ୍ୟ କରିପାରେ। କିନ୍ତୁ ତୁରନ୍ତ ଲାଭ ପାଇବାର ଆଶାରେ କୌଣସି ବଡ଼ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଆଜି ହଠାତ୍ ଆସୁଥିବା ଖର୍ଚ୍ଚ ପାଇଁ ମଧ୍ୟ କିଛି ଟଙ୍କା ଅଲଗା ରଖିବା ଭଲ। ବିଶେଷ କରି ଆବଶ୍ୟକତା ଓ ଇଚ୍ଛା ମଧ୍ୟରେ ତଫାତ୍ ବୁଝି ଖର୍ଚ୍ଚ କରନ୍ତୁ। ପରିବାର କିମ୍ବା ଘର ସମ୍ପର୍କିତ କୌଣସି ଖର୍ଚ୍ଚ ଆଜି ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଆଜି ଛୋଟ ଖର୍ଚ୍ଚକୁ ମଧ୍ୟ ଅବହେଳା ନ କରିବା ଭଲ। ନିବେଶ କରିବାକୁ ଭାବୁଥିଲେ ଅନ୍ୟ କାହା କଥା ଶୁଣି ତୁରନ୍ତ ଟଙ୍କା ଲଗାନ୍ତୁ ନାହିଁ। ଯୋଜନାର ସମସ୍ତ ଦିଗ ବୁଝିବା ପରେ ନିଷ୍ପତ୍ତି ନିଅନ୍ତୁ। ଆଜି ଆର୍ଥିକ ମନ୍ତ୍ର ହେଉଛି ଟଙ୍କା ବଢ଼ାଇବା ସହିତ ଟଙ୍କାକୁ ସୁରକ୍ଷିତ ରଖିବା। ଧୈର୍ଯ୍ୟ ଓ ଯୋଜନାବଦ୍ଧ ଭାବରେ ଚାଲିଲେ ଆଗାମୀ ଦିନରେ ଭଲ ଆର୍ଥିକ ସୁଯୋଗ ମିଳିପାରେ।